ଆଖି ଉତ୍କଳ।
ଭଗବାନ କୃଷ୍ଣ ବି କିନ୍ନର ରୂପ ଧରି ଗଲେ। ଶାଢ଼ୀ ପିନ୍ଧିଲେ ଆଉ କିନ୍ନର ରୂପ ଧରିଲେ କ'ଣ? କିନ୍ନରମାନଙ୍କର ଶବ୍ଦ ଉଚ୍ଚାରଣ ମାତ୍ରକେ ଗନ୍ଧର୍ବ କିନ୍ନର ଇଏ ସମସ୍ତେ ଦେବ ଅଂଶ। ତେବେ ଭଗବାନ କୃଷ୍ଣ ଗୋଟେ ନାରୀର ପୋଷାକ ପିନ୍ଧି ନାପୁତୁଣୀ ବେଶ ହେଇ ଗଲେ। ନେଇ କହିଲେ, ମୁଁ ଗୋଟେ ବାରିକି ଆଣି ଆଉ ମୁହଁର ରୂପଟା କ'ଣ ବଦଳେଇ ଦେଇଛନ୍ତି, କ'ଣ କରିଛନ୍ତି କେଜାଣି, କ'ଣ ଫେଣ୍ଡିକି ଫେଣ୍ଡି ହେଇ କ'ଣଟା କରିଦେଇଥିବେ। ତେଣୁ ଶ୍ରୀମତୀ ବସିଛନ୍ତି ରାଧାରାଣୀ, ତୁ କିଏ? ନା, ମୁଁ ଟିକେ ପାଦ ସେବା କରିବାକୁ ଭାରି ଇଚ୍ଛା, ଆଉ ଟିକେ ଆଜି ଆପଣଙ୍କ ପାଦ ସେବା କରିବି। ମୋର ନଖ ଫଖ ସବୁ କାଟିଛି, ଅଳତା ଫଳତା ନାହିଁ, ତୁ କିଏ? ନା, ସେଇ ନଖକୁ ଟିକେ ମୋ ଖୁରରେ ଟିକେ ଏମିତି ଏମିତି କରିଦେବି। ଆଉ ସେଇ ଚିନ୍ମୟୀ ରାଧାରାଣୀ ଜାଣିକିରି କି ଅଜାଣିକିରି ସେ ପାଦକୁ ବଢ଼େଇ ଦେଲେ। ଓଡ଼ିଆ ସାହିତ୍ୟ ଲେଖିଛି ଏକଥା, ଆଉ ବୋଧେ ଭାରତର କୌଣସି ସାହିତ୍ୟ ଏପରି କଥା ଲେଖି ନାହିଁ। ମୁଁ ତ ଅନେକ କଥା ବି ଭୁଲିଗଲିଣି ବାବୁ, କାହିଁକିନା ମୁଁ ତ ଗୀତା କହିବା ଲୋକ, ଏସବୁ କଥା ଆଲୋଚନା ଭିତରକୁ ଆସେ ନା। ଲେଖୁ ଲେଖୁ ଶ୍ୟାମ ଲାକ୍ଷା କମ ଲେଖିଲେ ପାଦରେ ନିଜ ନାମ। ନଖ ଏମିତି ସବୁ କରିଦେଲେ, ନଖ ଫଖ ନେଇ ଆଳତା ନାଇଲେ, ଏଠି ସବୁ ଚିହ୍ନ ଦିଅନ୍ତି ମା ମାନଙ୍କ ପାଦରେ। ଏଇଠି ସେ ଲେଖିଲେ ଶ୍ୟାମ। ଚମକି ପଡ଼ିଲେ ରାଧାରାଣୀ, ତୁ ଅନେଇଲେ, ତୁମେ କିଏ? ତୁମେ ମୋ ପାଦରେ ମୋ ଆରାଧ୍ୟ ଦେବତାଙ୍କର ନାଁ ଲେଖିଛ? କହିଲେ, ଲେଖୁ ଲେଖୁ ଲେଖିଦେଲି, ମୋର ଭୁଲ ହେଇଗଲା। ନିଭା ତାକୁ। ନା, ନିଭେଇବିନି। ତେଣୁ ସଜ୍ଜନ, ଜୟଦେବ ଏହାର ଅଳଙ୍କୃତ କଲେ, ଦେହି ପଦ ପଲ୍ଲବ ମୁଦାର। କଣ ପଦ? ସ୍ମର ଗରଳ ଖଣ୍ଡନ ମଣ୍ଡନମ, ସ୍ମର ଗରଳ ମମ ଶିର, ଦେହି ପଦ ପଲ୍ଲବ ମୁଦାର,
ଦେହି ପଦ ପଲ୍ଲବ ମୁଦାର।
ତେଣୁ ଜୟଦେବ କଣ ଲେଖିଛନ୍ତି? କୃଷ୍ଣ ନିଜେ ରାଧାଙ୍କ ପାଦରେ ତାଙ୍କ ନାମଟି ଲେଖିଲେ। ଆଚ୍ଛା, ତାହେଲେ ରାଧାକୃଷ୍ଣ ବିବାହ ହେଲେ, ରାଧାକୃଷ୍ଣ ସ୍ୱାମୀ ସ୍ତ୍ରୀ। ଜଣେ ଡାକ୍ତର ପୁଅ ମୋର କହିଲା, ସେ ଡାକ୍ତରୀ ପଢ଼ୁଥିଲା, ସେ କାହିଁ ଜାଣିବ, କହିଲା, ବାବା, ରାଧା କୃଷ୍ଣଙ୍କ ୱାଇଫ ତ। କିଛି କଣ କୃଷ୍ଣଙ୍କ ୱାଇଫ କଣ? ସେ ମା ପୁଅ ବା ସିଏ ମାଇଁ, ଇଏ ପୁଅ ନା ହୋ କ'ଣ କହନ୍ତି ମୁଁ ଏଗୁଡ଼ା ବିଷୟ। ତେଣୁ ରାଧା ଶବ୍ଦର ଅର୍ଥ ହେଉଛି ଆରାଧନା। ରାଧା ଗୋଟେ ଏମିତି ଶବ୍ଦ ଯାହାକୁ ଆଜି ସମଗ୍ର ଭାରତ ବର୍ଷରେ ଯୁଆଡ଼େ ଗଲେ ବି ରାଧେ ରାଧେ
ରାଧେ ରାଧେ ରାଧେ ରାଧେ।
ରାଧେ ରାଧେ ଏଇଠି ମୁଁ କହିବାକୁ ଚାହୁଁଛି, ଯେହେତୁ ନିଜେ ସ୍ୱୟଂ କୃଷ୍ଣ ରାଧାଙ୍କ ପାଦରେ ବା ଶ୍ରୀମତୀ ନାମକ ବା ଗୋପିକା, ଏକ ଗୋପିକାଙ୍କ ପାଦରେ ନିଜ ନାମଟିକୁ ନିଜେ ଲେଖିଥିଲେ, ତହିଁରେ ଲେଖିଲେ ନିଜ ନାମ। ଯେହେତୁ ରାଧାଙ୍କ ପାଦରେ କୃଷ୍ଣଙ୍କ ନାମ ଲେଖା ହେଲା, ସେଇଥିପାଇଁ ରାଧା ପାଦ ଦର୍ଶନ ଇଏ ଓଡ଼ିଆ ସାହିତ୍ୟର ନିଜସ୍ୱ ସମ୍ପତ୍ତି, ଭାରତବର୍ଷରେ ନାହିଁ। କଥାଟି ପୁଣି କହିକି ଅଧାରୁ ରଖିଦେଇଥିଲି, ପୁଣି କହୁଛି, ରାଧାକୃଷ୍ଣ ଗୋପୀକୃଷ୍ଣଙ୍କ କଥା ଶୁଣୁ ଶୁଣୁ ସୁଭଦ୍ରା ଜଗିଛନ୍ତି ଦ୍ୱାର ମୁହଁରେ। ଏଇଟା କହିନି ତୋର କିଛି ମନେ ପକଉନା ମତେ। କୃଷ୍ଣ ବଳରାମ ଆସି ପହଞ୍ଚିଲେ, କହିଲେ, ତୁ କ'ଣ ଘର କବାଟ ବନ୍ଦ କରି ଏଠି ବସିଥିଲ? ନା, ମା କ'ଣ ଭାଇମାନଙ୍କ ଆଗରେ କହୁଛନ୍ତି, ଆମେ ଶୁଣିବାନି। କିଏ କିଏ? ତମେ ଶୁଣିବନି, ମୁଁ ଶୁଣିବିନି, ଭାଇ ଶୁଣିବେନି, ବଳରାମ ଶୁଣିବେନି, ଜଗନ୍ନାଥ ଶୁଣିବେନି। କହିଲେ, କାନ ପାରିଲ, କାନ ପାରିଲ। ତିନି ଜଣ ଯାକ କାନ ପାରିଲେ।
ଶୁଣୁଥିଲା, ଟିକେ ଟିକେ ଶୁଭୁଥିଲା ସେଇ ବ୍ରହ୍ମ ରାହାସର କଥା, କାନଟା ଆଗେ ଉଡ଼ିକିରି ପଳେଇଲା। ଦେଖନ୍ତୁ, ଚାରି ଠାକୁର କାନ ଅଛି, କାନ କୁଆଡ଼େ ପଳେଇଲା, ହାତ ଗୋଡ଼ ସବୁ ଖଣ୍ଡିଆ ହେଇଗଲା। ଏଇ ଯେଉଁ ରୂପଟି ଦେଖୁଛନ୍ତି, ଇଏ ରାଧା ରାହାସଙ୍କର, ଏ ଗୋପୀକୃଷ୍ଣଙ୍କ ରାହାସର। କବାଟ ଫିଟେଇଲାକୁ ତିନି ଜଣ ଯାକ ଏଇ ଅବସ୍ଥା ହେଇଗଲା। ଜଉ ଯେମିତି ତରଳି ଯାଏ, ଇଏ ତରଳି ଗଲେ। କାନ୍ଦିଲେ ମା। ଆସିଲେ ନାରଦ, କହିଲେ ମା, ତୁମେ କ'ଣ ତମ ପୁଅଙ୍କ କଥା ସବୁ ଜାଣିନା? ନିଜ ଇଚ୍ଛାରେ ସେ ଏମିତି ରୂପ ହେଇଛି, କାହିଁ ବ୍ୟସ୍ତ ହଉଛ? ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ।
ଏଇ ପବିତ୍ର ନାମାମୃତ ଶବ୍ଦରେ ପୁଣି କୃଷ୍ଣ ବଳରାମ ସୁଭଦ୍ରା ପୂର୍ଣ୍ଣାଙ୍ଗ ହେଇ ଉଠିଲେ। ପୁରାଣ ଦେଖିକି ତାକୁ ଜଳକଳା ଛିଟିଦେଲେ। କହିଲେ ମା, ଏଇ ଯୋଉ ରୂପଟି ଆପଣ ଦେଖିଲେ କଳିଯୁଗରେ, ଆମ ଗୋଟାଏ ପଦ, ରାସ ବିଳାସର ଶେଷ ପରିଣତି ମହାଭାବ ରାସ ରାଜ ଗୋରା। ତେଣୁ ସଜ୍ଜନ, ଏଇ ଯୋଉ ରୂପ ଦେଖୁଛନ୍ତି, ଇଏ ରାହାସ କାର୍ତ୍ତିକ ମାସର ରୂପ। ଏଇ ଯୋଉ ରାଧାଙ୍କର ପାଦ ଦର୍ଶନ, ଇଏ ରାଧାଙ୍କ ପାଦ ନୁହେଁ। ଆଜି ରାଧାଙ୍କ ପାଦକୁ ଦର୍ଶନ କରିବା ଯାହା, କୃଷ୍ଣ ନାମ କୃଷ୍ଣ ପାଦକୁ ଦର୍ଶନ କରିବା ସେଇଆ। ଏଇଥିପାଇଁ ଓଡ଼ିଆ ସାହିତ୍ୟର ପଦ, ହେ ସଜ୍ଜନ, ଆମେ ଯେତେବେଳେ ଭାରତବର୍ଷ ବୁଲୁ, ସେତେବେଳେ ଆମ ଓଡ଼ିଆ ସାହିତ୍ୟର କଥାକୁ ଇଏ ଅଧମ ମୂଲ୍ୟାଙ୍କନ କରେ। କାରଣ ମୁଁ ହେଉଛି ଓଡ଼ିଆ ପୁଅ, ମୋର ପରିଚୟ ଯାହା ହେଲେ ମୋ ପରିଚୟ ହେଉଛି ଜଗନ୍ନାଥ। ତେଣୁ ସଜ୍ଜନ, ଏତେ କଥା କହିବାକୁ ସମୟ ନାହିଁ। ତେବେ ଏତିକି ମନେ ରଖିବେ, ଆଜି ପବିତ୍ର ଦିନରେ ସେ ପବିତ୍ର କଥା ବିପଦ ମୁଁ କହିକିରି ଧନ୍ୟ ହେଇଛି, ଆପଣ ଶୁଣିକିରି ଧନ୍ୟ ହେଇଛନ୍ତି।
ଆଖି ଉତ୍କଳ ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।